ତଳେ ବୁଲି ବୁଲି ଉପରକୁ ଆଇଲୁ। ଉପରେ କେତେ ଛୋଟ ପିଲାଙ୍କର ଟୟ ଖେଳନା ସବୁ ଅଛି। ଆମ ଝିଅର କଲର୍ ଦରକାର ଥିଲା, ସେ କଲର୍ଟା ନେଇଛି। ଏଇ ଏଇ, ତୋ ନିଜ ଛୁଆ କେମିତି କାମୁଡ଼ନ୍ତି? ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ନ୍ୟୁ ବ୍ଲଗ୍ରେ। ତ ନିଶ ଦାଢ଼ି ସବୁ କାଟି ଦେଇଛି। ତ ପୁରୀ ଆସିଲା ପରେ ଆମର ଏତେ କାମ ବ୍ୟସ୍ତ ହେଇଗଲୁ, ମାନେ ପୁରୀ ଆସିଲା ପରେ ସେଠୁ ପଳେଇଗଲୁ କେଉଁଠି ନା ଆଇସାର ଖୁଦୁରୁକୁଣୀ ଥିଲା, ମାନେ ଭାଲୁକୁଣି ପୂଜା ଯେଉଁଟା ଆମର କୁହନ୍ତି। ତ ସେ ପୂଜା ଥିଲା ରବିବାର, ତ ସେଠିକି ପଳେଇଗଲୁ। ଆଜି ଆସି ପହଞ୍ଚିଲୁ, ଲଗଭଗ ଘଣ୍ଟାଏ ଦେଢ଼ ଘଣ୍ଟା ହେଇଯିବ ଆସି ପହଞ୍ଚିଲୁ। ମାନେ ପୁରୀ ଆସିଲା ପରେ ଦେଖ, ଲାଇନ୍ରେ ପୁରା ପ୍ୟାଣ୍ଟ ସାର୍ଟ ଆମର ସବୁ ଶୁଖି। ଦେଖ, ମାନେ କେତେ ପ୍ୟାଣ୍ଟ ସାର୍ଟ ସବୁ ଶୁଖି ସେ ମୋର ସେଠି ଦୁଇଟା ପ୍ୟାଣ୍ଟ, ଚାରିଟା ସାର୍ଟ। ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ପିନ୍ଧିକି ପଳେଇଥିଲି ଘରକୁ, ସେଦିନ ତ ପୁରୀ ପିନ୍ଧି ପଳେଇଥିଲି। ଏଇଟା ମଝିରେ ଗୋଟେ ଦିନ ପିନ୍ଧିଥିଲି। ତ ଭାଇ, ଧୁଆ ଧୁଇ କରିକି ସଫାସୁଫି ସବୁ ଶୁଖେଇଦେଲୁ। ଶୁଖେଇ ଦେଇକି ଆମେ ଚାଲୁ କୁଆଡ଼େ ନା ଆମର ଗୋଟେ ଗ୍ରୋସରୀ ଦୋକାନ, ଯେଉଁ ମାସିକିଆ ସବୁ ସଉଦା ଆଣନ୍ତି, ମନ୍ଥଲି ସଉଦା ଯେଉଁଟା କୁହନ୍ତି, ତ ଯେଉଁ ବଡ଼ ମହଲ ଯେଉଁ କୁହନ୍ତି, ତ ସେଠିକି ଆମେ ଯିବୁ। ତା ତଳେ ଗ୍ରୋସରୀ ଆଇଟମ୍ ଯେଉଁ ସବୁ ଅଛି, ଆମେ ଦେଖିକି ଯାଇଛୁ, କେବେ ଯାଇନୁ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ। ଆଉ ସେଠି ଯାଉଛୁ, ଦେଖିବା କ'ଣ କ'ଣ ଅଛି। ତ ଚାଲନ୍ତୁ, ଲେଟ୍ ନକରି ପଳେଇବା। ପୁଣି ଆସିଲେ ଆଉ କେତେ କାମ ଅଛି ଘରେ, ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଯିବା। ମା ଝିଅ ସପିଂ ମହଲରେ କ'ଣ କରୁଛନ୍ତି ଦେଖ। ଏଠି ଆମର ସବୁ ଘରର ସଉଦା ସବୁ ଚାଲିଛି କିଣା। ଭାଇ, କେଡ଼େ ବଡ଼ ମଲ୍ ଦେଖ, ସବୁ ଆଇଟମ୍ ଏଠି ଅଛି ଆଧିରେ। ତ ଭାଇ, ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆମେ ଘରୁ ବାହାରି ଆସିଲୁ। ଘରୁ ଆମେ ଆଇଲୁ 8:30ରେ। ଭିତରେ ବୁଲାବୁଲି ଅଧଘଣ୍ଟା ହେଇଗଲାଣି। ଚାଲ ଚାଲ, ଆଉ କ'ଣ କ'ଣ ନେଉଛୁ ଆମେ ଫାଇନାଲି ଘରେ ଯାଇକି ପହଞ୍ଚିଲା ପରେ ସବୁ ଦେଖେଇବୁ ଯେ ଆମେ ଏଇ ଜିନିଷ ନେଇଛୁ। ନେବୁ ଏଇଟା? ହଁ, ଘରେ ଖାଇବା ପାଇଁ। साला, कौन क्या करेगा, क्या गुंडा बनेगा तू? हैं ବୋଲ। ମୋ ଝିଅ ଭାରି ଉଛନ, ସେ ତାର କ'ଣ ଦେଖିଛି, ସିଏ ତାର ନବ ନା ଛାଡ଼ିବ। ଆଉ ଚାଲ, ଏପଟେ ବୁଲି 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 ଯିବା। ଆଉ ସେ ଗୋଟେ ବାଟ ନାହିଁ, ଯିବା ଯାଇ ହବ। ନା ଚାଲ, ସେ ତାର କ'ଣ ଦେଖିବ, ସେ ତାର ସେ ନବ। ଏ ବାବା, ଜେମ୍ସ କେତେ ବଡ଼ ଦେଖୁଛୁ, ବଡ଼ ପ୍ୟାକ୍ ଏଟା, ବଡ଼ ପ୍ୟାକ୍ ନବୁ। ଏପଟେ ତେଲ ଆଇଟମ୍ ସବୁ, ଆଉ ତେଲ ତ ଆମେ ନେଇଛୁ। ଚାଲ, ଆମ ଝିଅ କ'ଣ ଦେଖିଛି ନବ। ଚା ପତି, ଚା ପତି ଆମର ଘରେ କିନ୍ତୁ ଚା ପିଉନାହାନ୍ତି। ଆଉ ଏଠି ଟିକେ ପପକର୍ନ ରେ, ପପକର୍ନ। ଏ ଆଇସା, ଆଇସା ରେ, ଦେଖେ ଆଇସା, ଟିକ୍ ଟକ୍ चाहिए। ଏଇଠି ପା, ଏଇଠି ଅଛି ଟିକ୍ ଟକ୍। ହଁ, ଇଏ ଚକୋଲେଟ୍ ଦରକାର ନାହିଁ। ଏଇଟା ନେବୁ ତ? ହଁ, ଚଲ। ଏଇଟା ମୋ ଝିଅ ହେଲା ଗୋଟାଏ। ଏଇଟା ଚୁଇଗମଟା, ମେଣ୍ଟୋ, ସେଇଟା ଭଲ ଲାଗିବନି, ତୁ ଖାଇପାରିବୁନି। ଆମମାନେ ଆଉ କେକ୍ ଏଇଠି ଅଛି, ଦେଖ ଝିଅ। ନା, ମୋ ଝିଅ ଏଇସବୁ କେକ୍ ଖାଇବନି। ଏ କୋଲ୍ଡ ଡ୍ରିଙ୍କ ବି ଏଇଠି ଅଛି। ଟିକିରେ ଗୋଟେ କୋଲ୍ଡ ଡ୍ରିଙ୍କ ନେଇଯିବା। ହଁ, ନବା। କଣ ମୁଣ୍ଡଟା ହଲେଇ ଦେଇକି ଖାଲି ଯାଉଛ, ଶୁଣୁନୁ କିଛି ନା। ଆଇସା, ଆରେ ଆରେ, ଆରେ, ପବଜି ଲୋକ କଣ ହେଲା? ଓ ହେ ରେ, ଏଇଟା କ'ଣ କହିଲି ଟିକେ କହିପାରିବୁ? ଯେତେବେଳେ ମୋମୋ କମ୍ପାନୀ ଆମେ କାମ କରୁଥିଲୁ, ଏଇଟା ସବୁ ଥିଲା, ପିଉଥିଲୁ ହେଲା। ଆଲଫାନ୍ସ ମ୍ୟାଙ୍ଗୋ ଏଇଟା ପିଉଥିଲୁ ଆମେ ସବୁ।
ଏଇଟା କୋକୋନଟ୍ ପାଣି ହେଲା। ଏଇଟା କେତେ ଟଙ୍କା? 100 ଟଙ୍କା ନା କେତେ ଥିବ? 70 ଟଙ୍କା କମ୍ ଅଛି। ସେଇଟା 100 ଟଙ୍କା।
ଆତରେ ଷ୍ଟାର ଅଛି।
ଆଉ ପ୍ରାଇସ୍ଟା ତ ଲେଖିନି କାହିଁ। ଏକ୍ସପାରି 24/2/26 ଅଛି। ପ୍ରାଇସ୍ ଥିବ ନା। 141 ଗ୍ରାମ 190 ଟଙ୍କା। ବାବା, ମାନେ କ'ଣ ଆଦେହରେ ଦାମ 190 ଟଙ୍କା।
ଉପରେ ଅଛି।
ହଁ, ଧଚୁରା ଖାଇବୁ ନ ଖାଇବୁ, ରାଗଟା ଥିବ, କଣ ହେଲାଣି ବା।
ରାଗ ଏଠି ସାଧାରଣ କଣ ଦେଇଛି?
ବାପାର ଟଲର, ବାପାର ଟଲର ଚାଲିଛି ଦେଖ।
ଛୋଟ ନା ଛୋଟ।
ହଁ, ଥୋ, ତା ଇଚ୍ଛା ହେଇଛି ନବ ସେ। ଆଉ ଏଇ ଜୁସ୍ କ'ଣ ଦରକାର? ଯାହା ତା ମାର ତ ମାନେ ବଜେଟ୍ ଉପରେ ଚିନ୍ତା, ଝିଅର ବଜେଟ୍ ଉପରେ ଚିନ୍ତା ନାହିଁ। କିନ୍ତୁ ମୋ ଝିଅ ଲାଷ୍ଟ ମାନେ ବୁଝେ ଯେ ଏ ଏକା ସବୁ ଏକା ରଖ, ଯୋଉଟା ନେଉଛୁ ନେ, ସେ ନଉଥା ନଉ ତୋର ଯୋଉଟା ନେଉଛୁ ନଉ। ଏ ଶୁଣ, ଏ ଜୁସ୍ରେ କୋଉଟା ନେବୁ ଦେଖ। ଏ ଲିଚିର ଅଛି, ଏ ଲିଚିର ଜୁସ୍ ଅଛି। ଏଇଟା ହେଉଛି ଅରେଞ୍ଜ ଜୁସ୍, ଆପେଲ୍ ଜୁସ୍ ବୋଧେ ନାହିଁ ନା କ'ଣ? ଆଉ ଗୋଟେ କ'ଣ ଗୋଭା ଜୁସ୍ କ'ଣ ସେଟା? ତୁ ଲିଚି ନେବୁ? ଲିଚି ନେବୁ ନା ଅରେଞ୍ଜ ନେବୁ? ଅରେଞ୍ଜ ରଖ ତା ଦେହରେ ସାଇଡ଼୍ରେ। ହଁ ଭାଇ, ଇଏ ପାମ୍ପଡ଼ ଦରକାର ନାହିଁ, ଆମ ସେ ଛତ୍ର ବଜାର ନେଇଛୁ ଆହୁରି ଭଲ। ଆମ ଶ୍ରୀରାମ ପାମ୍ପଡ଼ ଜିନ୍ଦାବାଦ। ଛାଡ଼ିଦେ, ଚାଲ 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 ଚାଲ। ତ ବହୁତ ହି ସପିଂ କରିବାର ଅଛି। ସପିଂ କରି କରି ଟାଇମ୍ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓ ଟିକେ ଏଇଠି ଆମେ ଷ୍ଟପ୍ କରୁଛୁ। ଘରେ ପହଞ୍ଚିଲା ପରେ, ଆମେ ଜିନିଷ ସବୁ କିଣିସାରିଲା ପରେ ଘରେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଆଣିଛୁ। ତାପରେ ସପିଂ ଟିକେ କରିଦେବା, ଲେଟ୍ ହେଇଯାଉଛି। ତଳେ ବୁଲି ବୁଲି ଉପରକୁ ଆଇଲୁ। ଉପରେ କେତେ ଛୋଟ ପିଲାଙ୍କର ଟୟ ଖେଳନା ସବୁ ଅଛି। ଆମ ଝିଅର କଲର୍ ଦରକାର ଥିଲା, ସେ କଲର୍ଟା ନେଇଛି। ଆମର ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଛି, ଖାତା ଫାତା ଅଛି, ଏ ସବୁ ଜିନିଷ। ମାନେ ଏଇଟା ଉପରେ ଏଠି ବ୍ୟାଗ୍ ଅଛି, ଟୁରିଷ୍ଟ ବ୍ୟାଗ୍ ଅଛି, ମାନେ ସବୁ ଯାହା ପାଇବ ସବୁ ଆଭେଲେବୁଲ୍ ଅଛି। ଉପରେ ବି କ'ଣ ଅଛି। ଏବେ ରେଟ୍ ତ ଆମେ ଜାଣିନୁ କ'ଣ କେମିତି, ପ୍ରଥମ ଥର ଆଇଛୁ। ଏ ଟିକେ ଦେଖ, ଘର ଲଗେଇବା ଭଲ ହେଇନି ବାଟ ମୁହଁରେ। ହଁ, ଗୋଟେ ସୁନ୍ଦର ଲାଗୁଛି କିନ୍ତୁ। ପର ଆଇଟମ୍ ସବୁ ଅଛି ଆଉ ସୁନ୍ଦର। ମା ଝିଅ ବସି ଏଠି ଖେଳୁଛନ୍ତି ଖେଳଣାରେ, ବଢ଼ିଆ ଖେଳ ଖେଳ। କ'ଣ ମେଣ୍ଢକ? ଆରେ ବା। ହଉ ଚାଲ ଟିକେ ବୁଲିଲା, ବୁଲିଦେଇ ପୁଣି ପଳେଇବା ଘରକୁ ଭାଇ। ରାତି ଟାଇମ୍ ଲାଗିବ ବୋଧେ, 9ଟା ପରେ ହେଇଯିବନି, ଦେଖିନି, ଅନ୍ଦାଜରେ କହୁଛି 9ଟା ହେଇଯିବନି। ଏବେ ତ ବୁଲୁଛି ଆଉ କ'ଣ। ଚାଲ ଆଉ ଟିକେ ବୁଲିଦେଇ ପୁଣି ବାହାରିଯିବା ଘରକୁ। ଫାଇନାଲି ସବୁ ଆମର ଜିନିଷ ପ୍ୟାକ୍ ହେଇଗଲା, ଦେଖ। ପ୍ୟାକ୍ ହେଲା, କିନ୍ତୁ ଏ ବ୍ୟାଗ୍ଟା ନେଇଗଲା 14 ଟଙ୍କା। ମାନେ ଏତେ ଜିନିଷ ଆମର ବ୍ୟାଗ୍ ଗୁଡ଼ା ଫ୍ରି ଦେବା କଥା, ସେସବୁ ଫ୍ରି ନେଇ ବୁଝିଲ। ଏଇଟା ହେଉଛି କ'ଣ କହିଲ, ସ୍ମାର୍ଟ ବଜାର। ଏବେ ସୋ ତାଙ୍କର ଯେଉଁ ଇଏଟା କ୍ଲୋଜ୍ ହେବ, ବନ୍ଦ ହେବ। ଗାଡ଼ି ଫାଡ଼ି ଦେଖ ପୁରା ଫାଙ୍କା। ଆମେ ଆସିଲା ବେଳେ ବହୁତ ଇଏ ଥିଲା, ଏବେ ପୁରା ଫାଙ୍କା। ତ ଚାଲନ୍ତୁ, ଲେଟ୍ ହେଇଗଲା, ଆଉ ପରିବା ବି ଆଉ ନେଇ ହେବନି। ତଥାପି ଦେଖିବା ଟ୍ରାଏ କରିବା, ଛତ୍ର ଦୋକାନ ଖୋଲା ଥିବ। ତ ଚାଲନ୍ତୁ, ଲେଟ୍ ନକରି ପଳେଇବା ଜଲ୍ଦି ଜଲ୍ଦି ପରିବା ନେବା।
ଯୋଉ ଜିନିଷ ପାଇଁ ଆଇଥିଲି ସେ ଜିନିଷ ବିଲକୁଲ ବି ନାହିଁ। ମୁଁ ଆଇଥିଲି ପୋଛା ନେଇ।
ବେଳେ ବୁଝିଲ, ଷ୍ଟାର୍ଟ କରି ବାହାର କଲା, ଦେଖ କେତେ ଛୋଟ ଛୋଟ ମାନେ
ଆମେ ଗୋଟେ କୁକୁର ପାଉ ପାଉ ଆହୁରି ବି ହମଲା କରିକି ଆଇଲେଣି କୁକୁର ଗୁରା।
କୁକୁର ଛୁଆ। ମାନେ କେତେ ଛୋଟ ଛୋଟ ହେଇଛି ତାଙ୍କର, ସାତଟା ଛୁଆ। ଲାଇଟ୍ଟା ଭଲସେ ପଡ଼ୁନି, ଦେଖାଯାଉନି। ଏପଟେ କୁକୁର ବୁଲୁଛି। ଦି ଘରେ ଆମେ ଖାଇବାକୁ ନେଇକି ଆଇଛୁ, କିନ୍ତୁ ସେ କିନ୍ତୁ ଆମେ କିଛି ଜିନିଷ ଆଣିନୁ ଖାଇବା ପାଇଁ। କ'ଣ କରିବୁ? ସେ ଯେଉଁ ପାର୍ଲେଜି ବିସ୍କୁଟ୍ ଅଛି, ମନେ ପଡ଼ିଲା, ମନେ ପଡ଼ିଲା, ସେ ପାର୍ଲେଜି ବିସ୍କୁଟ୍ଟା ଭାଗ ତା ଦେହରୁ ଟିକେ ଚିରି ଦେ।
ଦେଇଦବା, ଖାଇଦବା।
ହଁ, ବାସ୍ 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 ବାସ୍।
ଦାନ୍ତ ଏଇ 4 ଟଙ୍କା କଣ?
ତତେ ଗୋଟେ ପିସ୍ ଏମିତି ବାହାରୁଛି। ଆରେ ବା, ବଢ଼ିଆ ତ। ଦେଖି ପଡ଼ିଯିବ ଜିନିଷ ସବୁ। ଝିଅ ହଲ ହଲ ହନା, ରହିଥା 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 ରହିଥା, ନେ ଖା। ସେଇଠି ଥୋଇଦେ ପଛରେ ତାକୁ ଦି ଜଣ ଦେଇଦେ ପଛରେ ତାକୁ ଅଳ୍ପ 2 ଜଣ ପକେଇଦେ, ଖା।
ଆଉଥରେ ଆସିଲେ।
ଦେ। ଏଇ ଏଇ, ତୁ ନିଜ ଛୁଆ କେମିତି କାମୁଡ଼ନ୍ତି?
ତା ଛୁଆ ଖାଇବାକୁ ତା ମା ତାକୁ କାମୁଡ଼ୁଛି। ଏ ସେ କ'ଣ ଦେଖ, ତା ଛୁଆ କେମିତି କାମୁଡ଼ୁଛି। ସେ ଖାଇଲେ ଏକାଥରେ କ୍ଷୀର ଭାବୁଛି। 7ଟା। ଏଇ ତାକୁ ତ ଭୋକ ଲାଗୁଛି, ତା ମା। ଏଇ କେମିତିଆ ମାନେ ତାକୁ ଭୋକ, ମାନେ ତାକୁ ଭୋକ ଲାଗୁଛି, ତା ମା ସେ ତା ପେଟ ପାରେ ତା ଛୁଆକୁ ଜାଣିପାରୁନି।
ଖାଇଲେ ଶିଖିବ ଖାଇବା।
ଆଉ ସେଠି ବାହାର କରୁଛି।
ପେଟ ପୁରା ପଶିଗଲାଣି, ପେଟ ପଶି ଯାଇଛି ପୁରା।
ହଉ, ଠିକ, ପଳେଇ ଆସ, ଆମର ଯିବା ପୁଣି ଲେଟ୍ ହେଲା। ଆସ, ହଉ ଚାଲ, ବାଏ ବାଏ। କାମ ସାରିକି ଏଠି ଆମେ ପଳେଇ ଛତ୍ର ବଜାର। ଛତ୍ର ବଜାର ପୁରା ଦୋକାନ ସବୁ ଲାଗିଛି, କିନ୍ତୁ 10:30 ହେଇଗଲାଣି, ସେଥିପାଇଁ ଦୋକାନ ପ୍ରାୟ ସବୁ ବନ୍ଦ ହେଇଗଲାଣି। ସବୁ ଦେଖିବା ପନିପରିବା କ'ଣ ଅଛି, ନେଇଯିବା, ନେଇକି ଘରକୁ ପଳେଇ ଆସିବୁ ଶୀଘ୍ର, ଲେଟ୍ ହେଇଯିବ। ପୁରା ପୁରା ଫାଙ୍କା ଦେଖ ରୋଡ଼। କ'ଣ ବାଇଗଣ ନାଇଁ ନାଇଁ, ଯାହା ଫଟୋ ହେବ ନା ନାଇଁ, ଲେଟ୍ ହେଲାଣି, ବନ୍ଦ ହେଇଗଲାଣି। ଚଲ। ତ ଫାଇନାଲି ସପିଂ ଫପିଂ କରିକି ଛତ୍ର ବଜାରରୁ ପରିବା, ଅଳ୍ପ ଟିକେ ପରିବା ଆମେ ଆଣିଛୁ, ଆଣି ଫାଇନାଲି ଘରେ ପହଞ୍ଚିଗଲୁ। ଟାଇମ୍ କେତେଟା ହେଲା ଦେଖ, 11:15। ପରିବା ଫରିବା ଆଉ ସବୁ ଧରି ନେଇକି ଆଇଛୁ ବ୍ୟାଗରେ। କ'ଣ କ'ଣ ଆଣିଛୁ ଆମେ ସବୁ ଟିକେ ଏବେ ଦେଖେଇବୁ। ତା ପୂର୍ବରୁ ଆଉ ତ ଘରେ କିଛି ରୋଷେଇ ହେଇନଥିଲା ତ, କାହିଁକିନା ସିଆଡ଼ୁ ଆସି ପ୍ୟାଣ୍ଟ ସାର୍ଟ ସଫା କରିକି ପଳେଇଲୁ ଆମେ ଇଏ କରି। ତ ଏଠି ଆମେ ପେଟିସ୍ ନେଇଯାଇଛୁ। ତ ସେ ପେଟିସ୍ ଆଜି ଆମେ ଖାଇବୁ। ଆଉ ତ ତା ଭିତରେ ଆମେ କ'ଣ କ'ଣ ସପିଂ କରୁଛୁ, କ'ଣ କ'ଣ ଅଛି, ତାକୁ ଆମେ ଆପଣଙ୍କୁ ଦେଖେଇବୁ। ତାକୁ ଟିକେ ସଜାଡ଼ି ଦେଉ, ତାପରେ ଦେଖିବା କ'ଣ କ'ଣ ଅଛି।
ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିକି ଭାଇ କରିକି
ଶୋଇପଡ଼ିବା। ହଁ, ତ ଭାଇ ଏଇଟା କୋଲ୍ଡ ଡ୍ରିଙ୍କ ନେଇଆଇଲି, ମୁଁ କହିଲି ପିଇବା ପାଇଁକି ହେଲା। ତାପରେ ଇଏ ରହିଲା ଅରେଞ୍ଜର ଫ୍ରୁଟି, କ'ଣ ରିଏଲ୍ ଫ୍ରୁଟି ପାୱାର ଜୁସ୍ ଟାଇପ୍ର ଇଏ। ଆଉ ଇଏ ଗୋଟେ ରହିଲା, ଇଏ ତ ଆପଣ ଦେଖିଥିଲେ, ଆମ ଝିଅ ନେଇକି ଆସିଲା। ତା ଦେହରେ କଦଳୀ ଅଛି। ଆଉ ଇଏ ରହିଲା ଅଏଲ୍ ରଖ।
इसको इसको खोल के खाने।
ଇଏ ରହିଲା ମୋ ଝିଅର ଟିକଟକ୍।
ମୁଁ ଖାଇକି
ଆଉ ବାକି ରହିଲା ଘରର କିଛି ଗ୍ରୋସରୀ ସାମାନ, ଆଉ ଯେମିତିକି ଆପଣ ସୋରିଷ ଫୋରିଷ।
ଖୋଲିବି।
ଆଉ ବାକି ଇଏ ରହିଲା କ'ଣ ମୋ ଝିଅର କଲର୍।
ଇଆଡ଼େ ଦେଖା, ଇଆଡ଼େ ଦେଖା।
କ'ଣଟା?
ଏ ଆକୁ ଖୋଲିକି ଖାଇବ ପୁରା।
ଅବିକା ଖାଇବୁ, ରଖିଦେ, କାଲି ଖାଇବୁ।
ହଁ, ନା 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 ନା।
ଇଏ ତ ସାବୁନ ଫାବୁନ ଯାହା ଅଛି।
ଖୋଲିଲି।
ଇଏ ରହିଲା, ବାକି ରହିଲା ଘର। ହଁ, ଆଉ ଗୋଟେ ବ୍ୟାଗ୍ ତ ମିଳିଛି, ବ୍ୟାଗ୍ ଦେଖିଲୁ।
ବ୍ୟାଗଟା ମାଗଣା ନୁହଁ?
ମାଗଣା ନୁହଁ, ଏହାର ଦାମ ହେଉଛି 14 ଟଙ୍କା। କିଛି ନାହିଁ, ବାସ୍ ଛତା ଯେଉଁ କହୁନାହାନ୍ତି, ସେଇ କପଡ଼ାରେ ନା କିଛି ନାହିଁ, କ'ଣ ଲେଖା ହେଇଛି ତା ଦେହରେ, କେୟାର ଫର୍ ଏମିତି କ'ଣ ଇଂଲିଶଟା।
କପଡ଼ା।
ଆମେ ଯେତିକି ପଢ଼ି ସେତିକି ଇଂଲିଶ ଦରକାର, ଅଧିକ ଦରକାର ନାହିଁ। ହଉ।
कैसे खोले?
ତ ଇଏ ରହିଗଲା ଆମର ପରିବା କ'ଣ, ପୋଟଳ, ବାଇଗଣ, କାକୁଡ଼ି ଆଉ ଧନିଆ, ଲଙ୍କା, ଲେମ୍ବୁ, ଆଉ ଏତିକି। ଆଉ କାହିଁକିନା ଅଧିକା ପରିବା କାହିଁକି ହେଲା ନା, ଟାଇମ୍ ହେଲାନି, ଦୋକାନ ସବୁ ବନ୍ଦ ହେଇଯାଉଥିଲା।
ଇଆଡ଼େ ଦେଖ।
ତ ସେଥିପାଇଁ କି ଆଉ ପାଣି ପାଉଛି।
ଦେଖ।
ଆପଣ ଟାଇମ୍ ତ ଦେଖି ଜାଣିପାରୁଥିବେ, ମାନେ 11:10 15 ଆସି ଆମେ ପହଞ୍ଚିଲୁ ସେଠି। ଆମେ ସାର୍
ଘରେ ଆମର ଗୋଟେ ନୂଆ ଲୋକ ଅଛି, ତା ମୁହଁ ଜମା ଦେଖାହବନି।
ତାପରେ ଘରେ ମୁଁ ଆଉ ଗୋଟେ ନୂଆ ଲୋକ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉନି, ସେଟା ସସ୍ପେନ୍ସରେ ଅଛି। ଆଉ କିଛି ଦିନ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ସେ ଲୋକଟା ଯିଏ ବି ହଉ, ଜଣେ ଅଛି, ନୂଆ ଜଣେ ଅଛି ଦେଖା।
ଜଣେ ନୂଆ ମେମ୍ବର ଆମର ଅଛି, ମୁଁ ତାକୁ ଦେଖେଇବିନି ତ।
ତାହେଲେ କଣ ଅଛି, ତମେ ମନେ ପକେଇ କୁହ।
ତ ତା ନାଁ ବି ଅଛି, ତ ବର୍ତ୍ତମାନ ତାକୁ କହିବିନି, ସେ କରରେ ଅଛି। ତ ଆଉ କିଛି ଦିନ ଗଲା ପରେ ମୁଁ ଆପଣଙ୍କୁ ସରପ୍ରାଇଜଟା ରିଭିଲ୍ ହେବ ଆମର ସେ ନୂଆ ମେମ୍ବର କିଏ। ନା ରେ, କ'ଣ କିରେ, ବସ।
ରକି।
ନା ରେ, କଣ କିରେ? ଏଉଠୁ ଲୋକ ଜାଣି, ଏଉଠୁ ଲୋକ ଜାଣିନି।
କେହି ଜାଣିପାରିବେନି।
ନା ରେ, କଣ କିରେ?
ଯଦି ବା କେହି ଜାଣିଛ ନୂଆ ମେମ୍ବର କିଏ ଅଛି, ତାହେଲେ ଆପଣ କମେଣ୍ଟରେ ନିଶ୍ଚିତ କହିବେ। ବହୁତ ଜିନିଷ ଲୋକ ପ୍ରକାର ଇଏ କରିପାରିବେ, ବୁଝିପାରିଲେ? ଦେଖିବା, ଲୋକ ଯଦି ଆପଣମାନେ ଜାଣୁଛନ୍ତି ସେ ନୂଆ ମେମ୍ବରଟା କ'ଣ, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ।
ହଉ, ଛାଡ଼ ଛାଡ଼, ତମେ ଆସିବ।
ବୁଝିଲ? ଆଉ ଟିକେ କାମ ଫାମ ସାରିଦେବା। ବାକି ମୋ ଝିଅର ଏଇଟା ଖୋଲିବାର ଭାରି ବ୍ୟସ୍ତ ଲାଗିଲାଣି, ସେ ଖୋଲିକି ଖାଇବ ବୋଲିକା। ଆଉ ତ ଇଏରେ ଆମର ପେଟିସ୍ ତ ନେଇଯାଇଛୁ, ତ ଆମେ ଖାଇବୁ। ତାହେଲେ ଜଲ୍ଦି ଫ୍ରିଜରେ ଏସବୁ ଜିନିଷ ରଖିଦେବା।
ତୁ ଖୋଲା, ମୁଁ ଦେଖିବି।
ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଭାଇକି ସେମିତି ସପୋର୍ଟ କରିଥାନ୍ତୁ।
ଆଉ ପୁଣି ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆମ ପାଇଁ ଆଣିବୁ।
ଖୋଲିଦେଲି।
ଖୋଲିଦେଲୁ?
ହଁ, ଖୋଲିଦେଲି। ଟୁନୁନୁ।
କ'ଣ ଏଇଟା? ଆଉ ଗୋଟେ ପାମ୍ପଡ଼ ଖାଇଲୁ ଟିକେ ନା।
चिप्स है अंकल, चिप्स नहीं है।
କିନ୍ତୁ ଭାଇ, ଟେଷ୍ଟ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି। ମୁଁ ଲେସ୍ ଫେସ୍ କୁରକୁରେ ସବୁ ବାହାରେ ଖାଇଛି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି।
ଏଇଟା ମୁଁ ବି ଖାଉଛି।
ମୁଁ ଖାଇଥିଲି ଆମେ।
ଖାଇଦେଲୁ? ମୁଁ ଏଇଟା ଖାଇନି। ମୁଁ କାହିଁ ମିଛ କଥା, ମୁଁ ସତ କଥା, ଫାର୍ଷ୍ଟ ଟାଇମ୍ ଏଇଟା ଖାଇଛି।
ମୁଁ ଏଇ ଟାଇପ୍ର ବି ଗୋଟେ ଖାଇଥିଲି ବିସ୍କୁଟ ଭଳିଆ, ଆମ ପୁଅ ଆଣିଥିଲା।
କିନ୍ତୁ
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମୁଁ ବି ଖାଇନି ଅଙ୍କଲ।
ତ ଭାଇ, ସେମିତି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।